କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। କିଛି ଜାଗାରେ ହିଂସା ଦେଖିବା ପାଇଁ ମିଳିଛି। ଓଡ଼ିଶା ଭଳିଆ ରାଜ୍ୟରେ ୱାକଫ୍ ବିଲ୍ରେ ଭୋଟିଂକୁ ନେଇକି ଚର୍ଚ୍ଚା ଜୋର। ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ୱାକଫ୍ ବିଲ୍କୁ ନେଇକି ଆମେ କହିବା ଦଙ୍ଗା ସୃଷ୍ଟି ହୋଇଛି, ମୁର୍ଶିଦାବାଦରେ 3 ଜଣଙ୍କର ମୃତ୍ୟୁ ହେଲାଣି, ଦକ୍ଷିଣ 24 ପରଗନା ଜିଲ୍ଲାରେ ମଧ୍ୟ ଦଙ୍ଗା ସୃଷ୍ଟି ହୋଇଛି। କେନ୍ଦ୍ର ସରକାରଙ୍କୁ ଏହା ଏକ ଝଟକା ମିଳିଛି ଏବଂ କେନ୍ଦ୍ର ସରକାର ତାଙ୍କ ପଟୁ କ'ଣ ଦାବି ରଖୁଛନ୍ତି, ତାଙ୍କ ପଟୁ କ'ଣ ସଫେଇ ରଖୁଛନ୍ତି ଏବଂ ଏହି ବିଲ୍କୁ ନେଇ। କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। କେନ୍ଦ୍ର ସରକାରଙ୍କ ୱାକଫ୍ ଆମେଣ୍ଡମେଣ୍ଟ ବିଲ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦେଶରେ ଏବେ ୱାକଫ୍ ବିଲ୍କୁ ନେଇକି ଚର୍ଚ୍ଚା ଜୋର, କିଛି ଜାଗାରେ ହିଂସା ଦେଖିବା ପାଇଁ ମିଳିଛି। ଓଡ଼ିଶା ଭଳିଆ ରାଜ୍ୟରେ ୱାକଫ୍ ବିଲ୍ରେ ଭୋଟିଂକୁ ନେଇକି ଚର୍ଚ୍ଚା ଜୋର ବିଜୁ ଜନତା ଦଳରେ। ସେଇ ଭିତରେ ୱାକଫ୍ ବିଲ୍କୁ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏକ ଏମିତି ଆମେ କହିପାରିବା ଜଜମେଣ୍ଟ ବା ଏମିତି ଇଣ୍ଟରଭେନସନ ହେଇଛି ଯାହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ କେନ୍ଦ୍ର ସରକାରଙ୍କୁ ଗୋଟେ ବଡ଼ ଝଟକା ମିଳିଛି। ଯୋଉ ୱାକଫ୍ ବିଲ୍କୁ ନେଇକି ପ୍ରଥମେ ରାଜ୍ୟସଭା ଏବଂ ଲୋକସଭାରେ ତାହାକୁ ପାସ୍ କରାଗଲା, ତାପରେ ତାହାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଗଲା ଏବଂ ତାହା ରାଷ୍ଟ୍ରପତି ବି ମଧ୍ୟ ପାସ୍ କଲେ, ତାହା ରୁଲ ହିସାବରେ ଲାଗୁ ହେଲା। ସେ ଭିତରେ ଯୋଉ ଲୋକମାନେ ଆମେ କହିବା ସେ ଭିତରେ ସାଂସଦ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ମୁସଲିମ ବୋର୍ଡ ରହିଛନ୍ତି, ସୁନ୍ନି ବୋର୍ଡ ରହିଛନ୍ତି, ତ ଅନେକ ଜିନିଷ ଯୋଉ ରହିଛନ୍ତି, ମୁସଲମାନ ମାନଙ୍କର ଯୋଉ ବୋର୍ଡ ରହିଛି, ଅନେକ ଟ୍ରଷ୍ଟ ରହିଛନ୍ତି, ଅସଦୁଦ୍ଦିନ ଓୱେସୀଙ୍କ ଭଳିଆ ସାଂସଦ ରହିଛନ୍ତି, ତ ଏମିତି ତମାମ ଲୋକ ରହିଛନ୍ତି ଯୋଉମାନେ କି ସୁପ୍ରିମକୋର୍ଟରେ ପିଟିସନ ଦେଇଥିଲେ କି ସୁପ୍ରିମକୋର୍ଟ ଏଥିରେ ଇଣ୍ଟରଭିନ୍ କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ସେଥିରେ କ'ଣ ହେଇଛି ଘଟଣାଟି, କାହା ନ୍ୟାୟ ହୋଇଛି କି ଅନ୍ୟାୟ ହୋଇଛି ସେ ବିଷୟରେ ଜାଣନ୍ତୁ। ତ ସେ ପାଇଁ ପିଟିସନ ଦିଆଯାଇଥିଲା। ସେ ପିଟିସନକୁ 17 ଏପ୍ରିଲ ତାରିଖ ଦିନ ସୁପ୍ରିମକୋର୍ଟରେ ତାହା ଶୁଣାଣି ହେଇଥିଲା ଏବଂ ସୁପ୍ରିମକୋର୍ଟରେ 3 ଜଣିଆ ଜଜ୍ ଯୋଉ ରହିଥିଲେ, ସଞ୍ଜୀବ ଖାନ୍ନା ଯିଏକି ଚିଫ ଜଷ୍ଟିସ ଏବେ ରହିଛନ୍ତି, ସଞ୍ଜୟ କୁମାର ଏବଂ କେଭି ବିଶ୍ୱନାଥନ, ଏ ତିନି ଜଣ ଜଜ୍ଙ୍କ ଖଣ୍ଡପୀଠ ଏହାର ରାୟ ଶୁଣାଇଥିଲେ। ଏବଂ ସେ ଯୋଉ ରାୟ ଶୁଣିବା ପୂର୍ବରୁ ଯାହା ଶୁଣିଥିଲେ ସେମାନେ, ଏବଂ ଏବେ ତ ରାୟ ଶୁଣେଇ ନାହାନ୍ତି, ଆଗାମୀ ଡେଟ୍ ରହିଛି ହିୟରିଂର ଯାହାକି ମେ 5କୁ ରହିଛି ଏବଂ କେନ୍ଦ୍ର ସରକାରଙ୍କୁ 7 ଦିନର ସମୟ ଦିଆଯାଇଛି ୟା ଉପରେ କେନ୍ଦ୍ର ସରକାର ତାଙ୍କର ରାୟ ଦେବା ପାଇଁ। ଏବଂ ଯିଏ ରହିଛନ୍ତି କି ସଲିସିଟର ଜେନେରାଲ, ଯିଏକି କେନ୍ଦ୍ର ସରକାର ତରଫରୁ ଲଢୁଥିଲେ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କର ରାୟ ରଖୁଥିଲେ, ସେ ହେଉଛନ୍ତି ତୁଷାର ମେହତା। ଏବଂ ଆମେ କହିବା କି ଯେଉଁମାନେ ୱାକଫ୍ ବିଲ୍ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ସେ ତରଫରୁ ଆମେ ଅଭିଷେକ ମନୁ ସିଂହଙ୍କ କଥା କହିପାରିବା, କପିଲ ସିବ୍ବଲଙ୍କ କଥା କହିପାରିବା, ବଡ଼ ବଡ଼ ଆଡଭୋକେଟ ମାନେ ଦି ପକ୍ଷରୁ ଲଢିଥିଲେ। ଏପଟୁ ତୁଷାର ମେହତା ଥିଲେ, ଆରପଟୁ ବଡ଼ ବଡ଼ ଅଭିଷେକ ମନୁ ସିଂଭି, କପିଲ ସିବ୍ବଲ, ଅସଦୁଦ୍ଦିନ ଓୱେସୀ ନିଜେ ଜଣେ ଓକିଲ ଥିଲେ, ତ ନିଜେ ଜଣେ ଓକିଲ ମଧ୍ୟ ସେ କିନ୍ତୁ ଆପ୍ଲିକାଣ୍ଟ ଥିଲେ। ତ ଦର୍ଶକ ବନ୍ଧୁ, ଏମିତି ତମାମ ଜିନିଷ କାଲି ଯୋଉ ଘଟଣା ଘଟିଛି ୱାକଫ୍ ବିଲ୍କୁ ନେଇକି ଏବଂ ଏପଟେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ୱାକଫ୍ ବିଲ୍କୁ ନେଇକି ଆମେ କହିବା ଦଙ୍ଗା ସୃଷ୍ଟି ହୋଇଛି, ମୁର୍ଶିଦାବାଦରେ 3 ଜଣଙ୍କର ମୃତ୍ୟୁ ହେଲାଣି, ଦକ୍ଷିଣ 24 ପରଗନା ଜିଲ୍ଲାରେ ମଧ୍ୟ ଦଙ୍ଗା ସୃଷ୍ଟି ହୋଇଛି। ତ ଏମିତି ଅନେକ ଜିନିଷ ହେଇଛି, ଆନ୍ଦୋଳନ ହେଉଛି, ତେଲେଙ୍ଗାନାରେ ଆନ୍ଦୋଳନ ହେଇଛି, କର୍ଣ୍ଣାଟକରେ ଆନ୍ଦୋଳନ ହେଇଛି, ବିହାରରେ ଆନ୍ଦୋଳନ ହେଉଛି, ୟୁପିରେ ଆନ୍ଦୋଳନ ହୋଇଥିଲା। ଏଇ ତମାମ ରାଜ୍ୟରେ ଆନ୍ଦୋଳନ ଚାଲିଛି। ପଶ୍ଚିମବଙ୍ଗରେ ତା ଆଉ ପାଦେ ଆଗକୁ ଯାଇକି ସେଠି ରାୟଟ ହେଇଯାଇଛି। ତ ଏଇସବୁ ଘଟଣା ଭିତରେ ସୁପ୍ରିମକୋର୍ଟଙ୍କ ଏଇ ଯୋଉ ରାୟ ଆସିଛି ଏବଂ ସୁପ୍ରିମକୋର୍ଟ କହିଛନ୍ତି ଆଗାମୀ ରାୟ ପର୍ଯ୍ୟନ୍ତ କୌଣସି ଆପଏଣ୍ଟମେଣ୍ଟ ବା କାହାକୁ ଏଥିରେ ଭର୍ତ୍ତି କରାଯିବ ନାହିଁ ଏବଂ ଯାହା ଅଛି ସେ ହିସାବରେ ୱାକଫ୍ ବିଲ୍ ରହିବ। ଦର୍ଶକ ବନ୍ଧୁ, ଯୋଉ କଥାଟି ସୁପ୍ରିମକୋର୍ଟ କହିଛନ୍ତି, ଆଗାମୀ ଶୁଣାଣି ମେ 5ରେ ହେବା ପାଇଁ ଯାଉଛି। ଯାହା ଏବେ ୱାକଫ୍ ବୋର୍ଡରେ ରହିଛି ସେଇ ୱାକଫ୍ ବୋର୍ଡରେ ଆଗାମୀ ଶୁଣାଣି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ କରାଯିବ ନାହିଁ, ଯୋଉଟାକି ୱାକଫ୍ ବୋର୍ଡ କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ନୋ ଆପଏଣ୍ଟମେଣ୍ଟ, କୌଣସି ଆପଏଣ୍ଟମେଣ୍ଟ ହେବ ନାହିଁ, କୌଣସି ନୂଆ ଚାକିରି ଦିଆଯିବନି, କୌଣସି ନୂଆ ଲୋକଙ୍କୁ ମୁତୟନ କରାଯିବ ନାହିଁ, ଯେଉଁଭଳି ଭାବରେ ସେ ଯାହା ରହିଛି ମୁଁ ଆପଣଙ୍କୁ ଆଗକୁ ବତେଇବି। ତ ଆଗାମୀ ହିୟରିଂ ପର୍ଯ୍ୟନ୍ତ କୌଣସି ଆପଏଣ୍ଟମେଣ୍ଟ ହେବ ନାହିଁ, ଯାହା ରହିଛି ତାହା ହିଁ ରହିବ, କୌଣସି ଚେଞ୍ଜେସ୍ ମଧ୍ୟ ହେବ ନାହିଁ। ତ ଏଭଳି ଭାବରେ ସୁପ୍ରିମକୋର୍ଟ କହିଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ସୁପ୍ରିମକୋର୍ଟ କହିଛନ୍ତି, ଯୋଉ ୱାକଫ ବାଇ ୟୁଜର, ଯୋଉ କଥାଟାକୁ ନେଇକି ଚାରିଆଡେ ଚର୍ଚ୍ଚା ହଉଛି କି ୱାକଫ ବାଇ ୟୁଜର ବା ୱାକଫ ବାଇ ୟୁଜରଟି କଣ, ଯାହାକୁ ନେଇକି ସୁପ୍ରିମକୋର୍ଟ ଏଇ ରାୟ ଦେଇଛନ୍ତି କି ପ୍ରପର୍ଟି ଯାହାକି ୱାକଫ ବୋର୍ଡ ହିସାବରେ ଅଧିକ ସମୟ ଅଧିକ ଦିନ ଯାଏଁ ଯାହାକୁ ଏକ ଚାରିଟେବଲ ଟ୍ରଷ୍ଟ ବା କୌଣସି ଧାର୍ମିକ ଜିନିଷରେ ବ୍ୟବହାର କରାଯାଏ, ତାର କୌଣସି ଡକ୍ୟୁମେଣ୍ଟେସନ ନଥିବ, ତାକୁ ୱାକଫ ୟୁଜର ହିସାବରେ କୁହାଯାଏ। ବା ଇଭେନ୍ ୱିଦାଉଟ୍ ଫର୍ମାଲ ଡକ୍ୟୁମେଣ୍ଟେସନ, ମାନେ ତାର ଯଦି ୱାକଫ ପ୍ରପର୍ଟି କାହାକୁ କୁହାଯାଏ, ତାର ଖାତା ଖତିଆନ ଥାଉ ନଥାଉ ଜଣେ ତାକୁ ୱାକଫ ହିସାବରେ ଡିକ୍ଲେୟାର କରିଦଉଥିଲା। ଯୋଉ ଜିନିଷଟି ରହିଛି, ଯୋଉଟାକୁ କି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି କି ଘଟଣା ଠିକ ଭୁଲ ଆମେ ଜାଣିନୁ। ଗୋଟେ ମଜାକିଆ ଶୈଳୀରେ ସୁପ୍ରିମକୋର୍ଟର ଜଜ୍ କହିଲେ କି ଏକ ସମୟରେ କୁହାଯାଉଥିଲା କି ଦିଲ୍ଲୀ ହାଇକୋର୍ଟ ବି ୱାକଫ ପ୍ରପର୍ଟିରେ ତିଆରି ହେଇଛି, ୱାକଫ ଜମିରେ ତିଆରି ହେଇଛି ଦିଲ୍ଲୀ ହାଇକୋର୍ଟ। ତ ଘଟଣାଟି ଘଟିଛି, ଘଟଣାରେ ନିଶ୍ଚିତ ଭାବରେ ଭୁଲ ଭଟକା ରହିଛି। ଏହା ନୁହଁ କି ୱାକଫ ପ୍ରପର୍ଟି ଯୋଉ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଆସିଛି ସେଥିରେ ସବୁ ଜିନିଷ ଖରାପ ଅଛି ବା ସବୁ ଜିନିଷ ଭୁଲ ଅଛି। ନିଶ୍ଚିତ ଭାବରେ ୱାକଫକୁ ନେଇକି ଅନିୟମିତତା ହଉଥିଲା, ୱାକଫକୁ ନେଇକି କରପସନ ହେଇଛି, ୱାକଫ ଭୁଲ ଜାଗାରେ ଦିଆଯାଇଛି, ୱାକଫ ବାଇ ୟୁଜର ଭୁଲ ହେଇଛି। ଏ ସମସ୍ତ ଜିନିଷ କୋର୍ଟ ମଧ୍ୟ ଶୁଣିଛନ୍ତି, କୋର୍ଟ ମଧ୍ୟ ଜାଣିଛନ୍ତି ଏବଂ ସେ ତାଙ୍କର ଯୋଉ ଅଭିଜ୍ଞତା ରହିଥିଲା ସେ କହିଲେ କି ଗୋଟେ ସମୟରେ ୱାକଫ ବୋର୍ଡର ଦିଲ୍ଲୀ ହାଇକୋର୍ଟ ବି ୱାକଫ ଜମିରେ ତିଆରି ହେଇଛି ବୋଲି କୁହାଗଲା। ତ ଏମିତି ଅନେକ ଲୋକ ଅନେକ କଥା କହିଛନ୍ତି କି ୱାକଫ ପ୍ରପର୍ଟିକୁ କେହି ନାହିଁ କିଏ କାହାକୁ ବି ଡିକ୍ଲେୟାର କରିଦଉଥିଲେ, ଯାହା ଉପରେ ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଏବେ ଯୋଉ ୱାକଫ ବାଇ ୟୁଜର ରହିଲା, ଆଉ ଗୋଟେ ଜିନିଷ ପୂର୍ବରୁ ଯାହାକି ଏଇ ଯୋଉ ଆମେଣ୍ଡମେଣ୍ଟ ବିଲ୍ ସଂଶୋଧନ ବିଲ୍ ଆସିଲା ତା ପୂର୍ବରୁ କଣ ଥିଲା ଦର୍ଶକ ବନ୍ଧୁ, କି କେହି ବି କୌଣସି ଜମିକୁ ୱାକଫ ବୋଲି କହିଦଉଥିଲେ, କୌଣସି ଜମିକୁ କେହି ୱାକଫ ବୋଲି କହିଦଉଥିଲେ। ଏବେ ଯୋଉ ନୂଆ ରୁଲ ଆସିଲା ସେଇଥିରେ ସେ ଯୋଉ ଲୋକ ଗୋଟେ ପ୍ରପର୍ଟି ବା ଗୋଟେ ଜମିକୁ ୱାକଫ କରିବ ବା ୱାକଫ କରିବ, ଯାହା ବି ଆମେ କହିପାରିବା, ୱାକଫ କହିଲେ ଚଳିବ, ୱାକଫ କହିଲେ ଚଳିବ, ତ ଯେକୌଣସି ଜମିକୁ ଯଦି ଜଣେ ଲୋକ କରିବ ୱାକଫ ପ୍ରପର୍ଟି, ତାହେଲେ ତାକୁ ମିନିମମ୍ ସର୍ବନିମ୍ନ 5 ବର୍ଷ ସେ ମୁସଲମାନ ଧର୍ମ ହିସାବରେ ପ୍ରାକ୍ଟିସିଂ ମୁସଲିମ ବା ମୁସଲମାନ ଧର୍ମକୁ ପ୍ରାକ୍ଟିସ କରୁଥିବା ଜଣେ ମୁସଲମାନ 5 ବର୍ଷ ମିନିମମ୍ ହୋଇଥିବ ଏବଂ ତାର ସେଟା ନିଜର ପ୍ରପର୍ଟି ହେଇଥିବ। ଆଗରୁ ଏମିତି ଅଛି କି କେହି ବି ଦାନ କରୁଥିଲେ ଏବଂ ତାଙ୍କର ପ୍ରପର୍ଟି ହଉ ନ ହଉ ସେ ଦାନ କରିଦଉଥିଲେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ୱାକଫ ମାନେ ଏକ ପ୍ରପର୍ଟି ଯାହାକୁ କି ଅଲ୍ଲାଙ୍କୁ ଦିଆଯାଏ, ଅଲ୍ଲାଙ୍କୁ ଦାନ କରାଯାଏ। ତ ସେ ପ୍ରପର୍ଟିଟା ନିଜର ଜଣଙ୍କର ହେଲେ ସିନା ସେ ଦାନ କରିବ, କିନ୍ତୁ ପୂର୍ବରୁ ଏମିତି ଥିଲା ନିଜର ହଉ ନ ହଉ ପ୍ରପର ଡକ୍ୟୁମେଣ୍ଟେସନ ଥାଉ ନଥାଉ ସେ ଦାନ କରିଦଉଥିଲେ। ତ ଏଇ ଜିନିଷଟି ଚେଞ୍ଜେସ୍ ହେଇଛି। ଆଉ ଗୋଟେ ଦର୍ଶକ ବନ୍ଧୁ, ଯୋଉ କଥାକୁ ନେଇକି ଯୋଉ କିଛି ଗୋଷ୍ଠୀ ଯୋଉ ଜାଗାରେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଅପୋଜ କରୁଛନ୍ତି କି ଏଇ ଯୋଉ ବୋର୍ଡ ରହିଛି, ଏଇ ଯୋଉ ମୁସଲିମ ୱାକଫ କାଉନସିଲ ରହିଛି, ମୁସଲିମ ୱାକଫ ବୋର୍ଡ ରହିଛି ଏବଂ ଏଇଥିରେ ନନ୍ ମୁସଲିମ ମାନଙ୍କର ଏଣ୍ଟ୍ରି ଯୋଉଟା କି ନୂଆ ଆଇନରେ ଅଛି। ପୂର୍ବରୁ କେବଳ ମୁସଲମାନ ମାନେ ଥିଲେ, ଏବେ ସେଥିରେ ନନ୍ ମୁସଲିମ ମାନଙ୍କର ଏଣ୍ଟ୍ରି କରିବା ସେଟା ବି ନେଇକି ଯୋଉଟା କି ଅପୋଜ କରାଯାଉଛି। ଏବଂ ସୁପ୍ରିମକୋର୍ଟ ଏତିକି ବି ପଚାରିଲେ ସରକାରଙ୍କୁ କି କାଲିକୁ କୋଉ ମନ୍ଦିରର ବୋର୍ଡ ଥିଲେ ସେ ବୋର୍ଡରେ ମଧ୍ୟ ଅଣହିନ୍ଦୁ ମାନଙ୍କୁ ପଶିବା ପାଇଁ ଆପଣ ଦେବେ କି? ତ ସେଇ କଥାଟି କୁହାଗଲା। କିନ୍ତୁ ଯେହେତୁ ସେଟା ମନ୍ଦିର, ଏଇଟା କୌଣସି ମସଜିଦର ବୋର୍ଡ ନୁହଁ, ଏଟା ଗୋଟେ ଜମି ଜୁମାର ବୋର୍ଡ, ତ ସେଟା ମଧ୍ୟ ସରକାର ସେଇ ଚୁକ୍ତି ରଖୁଛନ୍ତି କି ଏଟା କୌଣସି ଧାର୍ମିକ ବୋର୍ଡ ନୁହଁ। ଆଉ ୱାକଫ ଯୋଉ ପ୍ରପର୍ଟି ରହିଥାଏ ତାର ଦେଖରେଖ ରଖିବା ପାଇଁ ଜଣେ ମୁତୁଅଲି ଥାନ୍ତି। ମୁତୁଅଲି ଜାଗାରେ ହାତ ମାନେ ସେଇ ଜାଗାରେ କୌଣସି ମାନେ ସରକାର କିଛି ପରିବର୍ତ୍ତନ କରିନାହାନ୍ତି, ବୋର୍ଡ ଆଉ କାଉନସିଲରେ କରିଛନ୍ତି। ତ ଏମିତି ତମାମ ତଥ୍ୟ ରହିଛି ଯୋଉଟା କି ସରକାର ତାଙ୍କ ପକ୍ଷ ରଖିଛନ୍ତି, ତୁଷାର ମେହତା ଯିଏକି ସଲିସିଟର ଜେନେରାଲ, ଏବଂ ଅପର ପକ୍ଷରେ କପିଲ ସିବଲ ଏବଂ ଅଭିଷେକ ମନୁ ସିଂଘଭିଙ୍କ ଭଳିଆ ଆମେ କହିପାରିବା କି ହାଇ ପ୍ରୋଫାଇଲ ଏବଂ ଟ୍ୟାଲେଣ୍ଟେଡ ଆଇନଜୀବୀ ରହିଛନ୍ତି ଯୋଉମାନେ କି ସେପଟୁ ଲଢୁଛନ୍ତି। ତ ଏବେ ମେ 5କୁ ଅପେକ୍ଷା ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ନେକ୍ସଟ ହିୟରିଂ ରଖିଛନ୍ତି, ତା ଭିତରେ ଏହା ଆମେ କହିପାରିବା କି କେନ୍ଦ୍ର ସରକାରଙ୍କୁ ଏହା ଏକ ଝଟକା ମିଳିଛି ଏବଂ କେନ୍ଦ୍ର ସରକାର ତାଙ୍କ ପଟୁ କଣ ଦାବି ରଖୁଛନ୍ତି, ତାଙ୍କ ପଟୁ କଣ ସଫେଇ ରଖୁଛନ୍ତି ଏବଂ ଏଇ ବିଲ୍କୁ ନେଇକି ଯେହେତୁ ଏହା ଦୁଇଟି ଗୃହରେ ପାସ୍ ହେଇଯାଇଛି, ରାଷ୍ଟ୍ରପତିଙ୍କ ପାଖରୁ ପାସ୍ ହେଇଯାଇଛି, ସେ ଭିତରେ ଏମିତି ଘଟଣା ଘଟିବା, ସୁପ୍ରିମକୋର୍ଟ ତାକୁ ନେଇକି ଏମିତି ଆଲୋଚନା କରିବା ଏବଂ ତାପରେ ସେଥିରେ ସ୍ଥଗିତ କରିବା, ଯାହା ଅଛି ତାକୁ ଷ୍ଟାଟସ୍କୋ ମେଣ୍ଟେନ୍ କରିବା, ଯାହା ଅଛି ସେଟାକୁ ନର୍ମାଲ କରିବା, ନୂଆ ଆପଏଣ୍ଟମେଣ୍ଟ ନ କରିବା ପାଇଁ କହିବା ଏବଂ କେନ୍ଦ୍ର ସରକାରଙ୍କୁ ତାଗିଦ କରିବା, ନିଶ୍ଚିତ ଭାବରେ ଆମେ କହିବା କି ସୁପ୍ରିମକୋର୍ଟଙ୍କ କଣ ରାୟ ରହୁଛି ତାହା ଦେଖିବା ପାଇଁ ବାକି ରହୁ। କିନ୍ତୁ ଏଇ ସମୟରେ ଏଇ ଯୋଉ ୱାକଫ ବିଲ୍କୁ ନେଇକି ଦେଶ ଉଠୁଛି ପଡୁଛି, ତା ଭିତରେ ସୁପ୍ରିମକୋର୍ଟଙ୍କ ଏଇ ସୁପ୍ରିମ ରାୟ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି।